ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ପେନ୍ସନ୍ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିକୋଲସନ ଫରେଷ୍ଟ ଟ୍ରେନିଂ ସ୍କୁଲର କନିଷ୍ଠ କିରାଣୀ ରୂପଚାନ୍ଦ ନାୟକ। ସୂଚନା ମୁତାବକ, 2024 ମସିହାରେ ଟ୍ରେନିଂ ସ୍କୁଲର ଜଣେ କର୍ମଚାରୀ ପିଅନ ସ୍ୱେଚ୍ଛାକୃତ ଅବସର ନେବା ପରେ ତାଙ୍କର ଚୂଡ଼ାନ୍ତ ପେନ୍ସନ୍ କାଗଜପତ୍ର ଏବଂ ବକେୟା ଦରମା ବିଲ୍ ପ୍ରସ୍ତୁତି ପାଇଁ ରୂପଚାନ୍ଦଙ୍କୁ ବାରମ୍ବାର ଅନୁରୋଧ କରିଆସୁଥିଲେ। ଏଥିପାଇଁ ବିଳମ୍ବ କରିବା ସହ ହଇରାଣ କରି ରୂପଚାନ୍ଦ ଅଭିଯୋଗକାରୀଙ୍କୁ ପେନ୍ସନ କାଗଜପତ୍ର ପ୍ରସ୍ତୁତି ପାଇଁ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏତେ ଟଙ୍କା ସେ ଦେଇପାରିବେ ନାହିଁ କହିବାରୁ ରୂପଚାନ୍ଦ 30,000 ଟଙ୍କାରେ ରାଜି ହୋଇଥିଲେ, ଯାହାକୁ ନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଦିନ ପ୍ରାୟ 11ଟା ସମୟରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ କାର୍ଯ୍ୟାଳୟରେ ଚଢ଼ାଉ କରି ରୂପଚାନ୍ଦ ନାୟକଙ୍କଠାରୁ 30,000 ଲାଞ୍ଚ ଟଙ୍କା ଜବତ କରିଥିଲେ। ଏକା ସଙ୍ଗେ ଭିଜିଲାନ୍ସ ଟିମ ତାଙ୍କର ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ବିଭାଗ ପକ୍ଷରୁ ରୂପଚାନ୍ଦଙ୍କୁ ଗିରଫ କରାଯିବା ସହ ତାଙ୍କ ବିରୁଦ୍ଧରେ ବାଲେଶ୍ୱର ଭିଜିଲାନ୍ସ PS case number 09/25 US 7 PC ସଂଶୋଧନ ଆଇନ 2108ରେ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଭିଜିଲାନ୍ସ ଡିଭିଜନ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଇନ୍ସପେକ୍ଟର ଉଲିପି ବେହେରା, ଏସ୍ଆଇ ସୁଶାନ୍ତ କୁମାର ସେଠୀ, ଷ୍ଟେନୋ ଧ୍ରୁବେନ୍ଦ୍ର କୁମାର ପାତ୍ର, କନେଷ୍ଟବଳ ସର୍ବେଶ୍ୱର ସାହୁ, ମଳୟ କୁମାର ବାରିକଙ୍କ ସହ ବାଲେଶ୍ୱର ଡିଭିଜନର ଭିଜିଲାନ୍ସ ଷ୍ଟାଫ୍ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।